ବ୍ରହ୍ମପୁର ପାଖରେ ରଙ୍ଗୀପୁରରୁ ଆସିଛି ମୁଁ, ରୀନା ଆଚାର୍ଯ୍ୟ, ପ୍ରତାପ ଶେଖର ଆଚାର୍ଯ୍ୟଙ୍କର ସ୍ତ୍ରୀ ରୀନା ଆଚାର୍ଯ୍ୟ ମୁଁ କହୁଛି। ମୁଁ ବର୍ତ୍ତମାନ ଆସିଛି ପୁରୀ ବହୁତ କଷ୍ଟରେ। ବହୁତ ଦିନଠୁ ଭାବିଥିଲି ଆସିବି ଆସିବି, କିନ୍ତୁ ଆସିପାରୁନଥିଲି। ହଠାତ୍ କାଲି ଗୋଟେ ପ୍ରୋଗ୍ରାମ୍ ହେଲା, ମୋ ପୁଅର ମୋର ପଳେଇ ଆସିଲି। ମୋ ସ୍ୱାମୀ ଆସିନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ମୁଁ ପଳେଇ ଆସିଲି। ଜଗନ୍ନାଥଙ୍କର କୃପା କିଏ ବା ନ ଜାଣେ, କିଏ ବା ନ କରିପାରେ? ହଁ, ମୋର ଗୋଟିଏ ପୁଅକୁ ନେଇଥିଲେ ଭଗବାନ, ମୋତେ ତା ବଦଳରେ ଆଉ ଗୋଟିଏ ପୁଅକୁ ଦେଇଛନ୍ତି। ମୁଁ ସେ ପୁଅକୁ ନେଇକିରି, ତା ନାଁ ହେଉଛି ଆଦିତ୍ୟ। ବଡ଼ ପୁଅଟିର ନାଁ ଅଭିଷେକ ଆଚାର୍ଯ୍ୟ ଥିଲା। ବର୍ତ୍ତମାନ ସାନ ପୁଅ 17 ବର୍ଷ ପରେ ମୋ ପୁଅକୁ ମୁଁ ଆଉଥରେ ପାଇଛି, ଆଦିତ୍ୟ ଆଚାର୍ଯ୍ୟ କହିକି ତା ନାଁ ଦେଇଛି। ସେ ପୁଅଟିକି ଭଗବାନ କେମିତି ଘଣ୍ଟ ଗୋଡ଼ି ରଖନ୍ତୁ, ତାଙ୍କୁ କେମିତି ସବୁବେଳେ ମଙ୍ଗଳ କରନ୍ତୁ, ତାର ଜୀବନ ସାରା ଜୀବନ ସୁଖମୟ ହଉ, ସେ କେବେ ବି ଦୁଃଖ ବୋଲି ନ ଜାଣୁ, ସାରା ଜୀବନ ସେ ହସ ଖୁସିରେ ସେ ରହୁ। ଏଇଟା ହିଁ ଜଗନ୍ନାଥ ପାଖରେ ମୋର କୃପା ଅନୁରୋଧ। ଭଗବାନ କେମିତି ତାକୁ ଦୟା ରଖିଥିବେ, କୃପା ରଖିଥିବେ, ସେତିକି ହିଁ ମୁଁ ଚାହିଁଥାଏ ଖାଲି। ଭଗବାନଙ୍କ ଉପରେ ମୋର ବିଶ୍ୱାସ, ସେତିକି ବି ବିଶ୍ୱାସ ଅଛି। ମୁଁ ହାତ ଟେକି ଦେଇଛି ଭଗବାନ ପାଖରେ, ଭଗବାନ ତାକୁ ନିରୋଗ ଦୀର୍ଘାୟୁ ରଖିକିରି, ସଦ୍ବୁଦ୍ଧି ଦେଇକିରି ଜଗତରେ ତାର ନାଁ ରଖିବେ କେମିତି, ସେଇଟା ହିଁ ମୋର ସବୁଠୁ ପ୍ରାର୍ଥନା।
ମହାପ୍ରଭୁଙ୍କ ନିକଟରେ ମୁଁ ତ ଆଉ ବିଗତ ସ୍ମୃତିକି ଯିବାକୁ ଇଚ୍ଛା କରୁନି, କାରଣ ଯାହା ଆପଣ ଥରେ ମନ ଭିତରୁ ଧୀରେ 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 ପୋଛିବାକୁ ଯାଉଛନ୍ତି, କାହିଁକି ଆଉ ତାକୁ ଆଲୋଚନା ମାଧ୍ୟମକୁ ଆଣିବା। ତଥାପି ମହାପ୍ରଭୁଙ୍କ ଉପରେ ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି?
ନିଶ୍ଚୟ ନିଶ୍ଚୟ ବିଶ୍ୱାସ ଅଛି ବୋଲି ମୁଁ ଆଜି ଆଦିତ୍ୟକୁ ପାଇଛି। ଅଭିଷେକ ଭଗବାନ ତାକୁ ରଖିପାରିଲେନି, ନେଇଗଲେ, ତା ବଦଳି ମୋତେ ଆଦିତ୍ୟକୁ ଫେରେଇଛନ୍ତି ମୋ ପାଖକୁ। ତାକୁ ହିଁ ନେଇକିରି ମୋର ଜୀବନ ସାରା ଚାଲିଛି ମୋର। ତାକୁ କେମିତି ନିରୋଗ ଦୀର୍ଘାୟୁ ରଖିଥିବେ, ସଦ୍ବୁଦ୍ଧି ଦେବେ, ଦୁନିଆରେ ଜଣେ ନାଁ ରଖିବ ସେ ଆଦିତ୍ୟ, ସେଇଟା ହିଁ ମୋର ଭଗବାନ ପାଖରେ ମୋର ବିଶ୍ୱାସ।
ନାଁ ବି ଆଦିତ୍ୟ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କର ବି ବିଶ୍ୱାସ ବି ରହୁ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥ କାହାକୁ ନିଷ୍ଠୁର କରିନାହାନ୍ତି କି କୌଣସି ଅସୁବିଧାରେ ପକାଇ ନାହାନ୍ତି। କେତେ ବଡ଼ ଅସୁବିଧାରୁ ଭଗବାନ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଯେଉଁ ଚ୍ୟାନେଲ୍ ଆମର ଚାଲିଛି ନମିତା ମ୍ୟାଡ଼ାମଙ୍କର, ସେଇଟା ସମସ୍ତଙ୍କର ଓଡ଼ିଶା ସାରା ସମସ୍ତେ ଦେଖୁଛନ୍ତି, ନମିତା ମ୍ୟାଡ଼ାମକୁ ଧନ୍ୟ ଧନ୍ୟ କହୁଛନ୍ତି ଯାହା।
ବାସ୍ତବରେ ଇଏ ଆଉ ନମିତା ମ୍ୟାଡ଼ାମଙ୍କର ଚ୍ୟାନେଲ ନୁହଁ।
ବର୍ତ୍ତମାନ କାହା
ସସ୍ପେନ୍ସରେ ପଡ଼ିଗଲେ ଆପଣ। ହଁ, ନମିତା ମ୍ୟାଡ଼ାମ କହୁଛନ୍ତି ବାବା ମୋ ଚ୍ୟାନେଲ ମୋ ନାଁ ଏକା, ମୁଁ କ'ଣ ଚ୍ୟାନେଲରେ କରୁ? 4 କୋଟି ଓଡ଼ିଆଙ୍କର ଇଏ ଚ୍ୟାନେଲ।
ହଉ, ସେଇଟା ବି ଠିକ୍ ଯେ।
ମାନେ ସମସ୍ତ ଓଡ଼ିଶାବାସୀଙ୍କର ଇଏ ଚ୍ୟାନେଲ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କ ପ୍ରଚେଷ୍ଟା, ସମସ୍ତ ଓଡ଼ିଶାବାସୀଙ୍କର ମାନେ ଭଲ ପାଇବା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ।
ସେ ଜୟ ଜଗନ୍ନାଥ ଚ୍ୟାନେଲ ତ ସେଇଟା ବହୁତ ବହୁତ ଭଲ ହେଇଛି। ଆମର ହିନ୍ଦୁ ଧର୍ମର, ଆମର ଓଡ଼ିଶା ପାଇଁ ବହୁତ ଭଲ ହେଇଛି। ଯେଉଁମାନେ ବି ଜାଣିନଥିଲେ ସେମାନେ ବି ଜାଣିଛନ୍ତି। ଅଣି କଣିରୁ ମଧ୍ୟ ସବୁ ଆସୁଛନ୍ତି, ଜଗନ୍ନାଥଙ୍କର ପ୍ରେମୀମାନେ ସବୁ ଆସୁଛନ୍ତି।
ଆପଣ ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ। ଭୋର 5ଟାରୁ ମୁଁ ଆରମ୍ଭ କରିଦିଏ। ମୋର କାମରେ ବ୍ୟସ୍ତ ଥିଲେ ମଧ୍ୟ ମୋ ଟିଭିଟି ଅନ୍ କରିକିରି ମୋର ଘରେ ଚ୍ୟାନେଲ୍ ଚାଲିଥିବ। ବିଶେଷ କରି ଭାଗବତ ଯେଉଁ ଚାଲୁଛି ସନ୍ଧ୍ୟା ସମୟରେ 6ଟା ସମୟରେ, ସେଇଟା ବି ମୋ ଘରେ ମୁଁ ସାଉଣ୍ଡ କରିକି ଲଗେଇଦିଏ। ମୋ ଘର ପବିତ୍ର ଲାଗେ। ଏଇ ଚ୍ୟାନେଲଟା ଲଗେଇଲା ପରଠୁ ମୋ ଘର ବହୁତ ପବିତ୍ର ଲାଗେ। ଆଉ ଜଗନ୍ନାଥଙ୍କର ମହିମା ବା କିଏ କହି ପାରିବ ଆଉ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।